ଦୀର୍ଘ 8 ଦିନ ହେବ ଲୋୟର ପିଏମ୍ଜିରେ ଆମରଣ ଅନଶନ କରୁଛନ୍ତି ଚାମେଲି ଓଝା, ସରପଞ୍ଚ ଚାମେଲି ଓଝା। ସେଇ ପଞ୍ଚାୟତର ସରପଞ୍ଚ, ଯିଏକି ମହାକାଳପଡ଼ା ବ୍ଲକର ଟିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଆମରଣ ଅନଶନ ଭିତରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲାଣି। ଏହାରି ଭିତରେ ସେ କହିବା କଥା ଯେ ତାଙ୍କୁ ନ୍ୟାୟ ଦରକାର, ଯେଉଁ ସମ୍ମାନ ସେ ନାରୀ ହିସାବରେ ହରେଇଛନ୍ତି ସେ ସମ୍ମାନ ଦରକାର। ସେଇଥିପାଇଁ ଇଏ 8 ଦିନରେ ବିତିଲା ତାଙ୍କର ଆମରଣ ଅନଶନ। ଏବେ ବି ବର୍ତ୍ତମାନ ରାଜରାସ୍ତାରେ ଶୋଇଛନ୍ତି ଏବଂ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ଅବସ୍ଥା ଆମେ କହିପାରିବା ସମୟକ୍ରମେ ବିଗୁଡ଼ୁଛି। ଆମେ ଏହାରି ଭିତରେ ପ୍ରତିକ୍ରିୟା ନେବା, ଜଣେ ଭାଇ ଅଛନ୍ତି ତାଙ୍କରି ସହଯୋଗୀ। ଆଜ୍ଞା, କ'ଣ କହିବେ? ଇଏ ଚାମେଲିଙ୍କର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗୁଛନ୍ତି। କେଉଁଠି ନା କେଉଁଠି ସିଏ ତାଙ୍କ ଜିଦିରେ ଅଚଳ, ଯେହେତୁ ସେ ଝିଅ ପିଲା, ତାଙ୍କ ସମ୍ମାନ ହାନି ହେଇଛି, କେଉଁଠି ନା କେଉଁଠି ସିଏ ତାଙ୍କ ସହିତ ଦୁର୍ନୀତି ହେଇଛି ବୋଲି କଥା ମଧ୍ୟ କହୁଛି। କ'ଣ ରଖିବେ ପ୍ରତିକ୍ରିୟା ନା?
ନାଇଁ, ମୋ ନାଁ ତ ପ୍ରତାପ ସାହୁ, ମୁଁ ଜଣେ ସମାଜସେବୀ। ଚାମେଲି ଓଝା ଯାହା ଆଜି ପର୍ଯ୍ୟନ୍ତ 8 ଦିନ ହେଲା କରିଛନ୍ତି, ଖାଲି 8 ଦିନ ତ ନୁହେଁ, ସେ ବହୁ ଦିନ ହେଲାଣି ମଧ୍ୟ ସେ କାର୍ଯ୍ୟ ଚଲେଇଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକି ନା ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଗୋଟେ ସିଷ୍ଟମ ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଏବଂ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ତାଙ୍କର ଯେଉଁ ଲଢ଼େଇ, ସେ ଖାଲି ଛୋଟକାଟିଆ ଲଢ଼େଇ ନୁହେଁ, ସମସ୍ତେ ବିଭିନ୍ନ ପ୍ରକାର ଲଢ଼େଇ, କିନ୍ତୁ ଆଙ୍କର ଲଢ଼େଇଟା ଏକ ଧରଣର ଲଢ଼େଇ, ଯେଉଁଟାକି ଗରିବ ଲୋକଙ୍କୁ ନ୍ୟାୟ ଦେବା ଏବଂ ଦୁର୍ନୀତିଖୋର ଲୋକଙ୍କୁ ହଟେଇବା, ଏଇ ହିସାବରେ ସେ ଲଢ଼େଇ କରୁଛନ୍ତି। ଆପଣ ଯଦି ଦେଖିଥିବେ, ମେଧା ପାଟକର ଯେତେବେଳେ ଲଢ଼େଇ କରୁଥିଲେ, ସିଏ ମଧ୍ୟ ଏକ ପ୍ରକାର ତାଙ୍କୁ କୁହାଯାଏ ଜଳ ଦେବୀ ବୋଲି କୁହାଯାଏ, କାହିଁକିନା ସେ ଜଳରେ ଅନଶନ କରୁଥିଲେ, ପାଣିରେ ଅନଶନ କରୁଥିଲେ। ସେମିତି ଚାମେଲି ଓଝା, ଆମେ ମଧ୍ୟ ବହୁ ସମୟରେ ଆଲୋଚନା କରୁ, ମେଧା ପାଟକର ଯେମିତି ଷ୍ଟ୍ରଙ୍ଗରେ ଲଢ଼େଇ କରୁଥିଲେ ମହିଳାମାନଙ୍କ ଇସ୍ୟୁ ନେଇକି ବା ଦୁର୍ନୀତି ଭ୍ରଷ୍ଟାଚାର ଇସ୍ୟୁ ନେଇକି, ସେମିତି ମଧ୍ୟ କେନ୍ଦ୍ରାପଡ଼ାର ଝିଅ, ମୋ ଘର ମଧ୍ୟ ତାଙ୍କ ପାଖାପାଖି, ମୋ ଘର ମାହାଙ୍ଗା, କିନ୍ତୁ ସିଏ ମଧ୍ୟ ଆଜି ଯେଉଁ ଲଢ଼େଇ କରୁଛନ୍ତି, ତାଙ୍କୁ ଆମେ ସଦାବେଳେ ମେଧା ପାଟକର ସହିତ ଏବେ ତୁଳନା କରିବା ଆରମ୍ଭ କଲେଣି ଲୋକମାନେ, କାହିଁକି ନା ସେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଏବଂ ଗୋଟେ ସିଷ୍ଟମ ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଏବଂ ସରକାରଙ୍କର ଅପାରଗତା ପାଇଁକା ସେ ଲଢ଼େଇ କରୁଛନ୍ତି। ସିଏ ଚାମେଲି ଓଝା ଯାହା ଚାହୁଁଛନ୍ତି, ତାଙ୍କର ଯାହା ଭଏସ୍ ରହୁଛି ଯେ ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ କରାଯାଉ, ଦୁର୍ନୀତି ମୁକ୍ତ ଭାରତ ଗଠନ କରାଯାଉ ଏବଂ ଦୁର୍ନୀତି ମୁକ୍ତ ସମସ୍ତେ ରୁହନ୍ତୁ ଏବଂ ଜଣେ ଗରିବ ଲୋକ, ଜଣେ ନିଃସହାୟ ଲୋକ, ଜଣେ ଅସହାୟ ଲୋକ ସଦାବେଳେ ନ୍ୟାୟ ପାଉ, କୌଣସି ପ୍ରକାର ସେ ଏକ ପଇସା କାହାକୁ ଲାଞ୍ଚ ନ ଦେଉ, ବିନା ଲାଞ୍ଚରେ ସରକାର ଚାଲୁ, ବିନା ଦୁର୍ନୀତିରେ ସରକାର ଚାଲୁ, ବିନା ଠକାମିରେ ସରକାର ଚାଲୁ, ବିନା ଅନ୍ୟାୟ ଅତ୍ୟାଚାରରେ ସରକାର ଚାଲୁ ବୋଲିକି ଚାମେଲି ଓଝା ଆଜି ଯେଉଁ ଦାବି କରିଛନ୍ତି, ତାଙ୍କ ଦାବିକି ଯଥାର୍ଥ ଏବଂ ତାଙ୍କ ଦାବିକି ଆମେ ସମ୍ମାନ ଜଣାଇ ଆଜି ଭଟ୍ଟବାବୁ ମୋତେ ଡାକିଲେ, ବାସୁଦେବ ବାବୁ, ଯେ ତୁମେ ଆସିନ, ତୁମେ ଆସ ବୋଲିକି। ମୁଁ ମଧ୍ୟ ଆସି ତାଙ୍କୁ ସମର୍ଥନ ଦେଉଛି ଯେ ଚାମେଲି ଓଝା ଯେଉଁ ହିସାବରେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ କୌଣସି ପ୍ରକାର ବ୍ୟର୍ଥ ଯିବ ନାହିଁ। ଏକ ଦୁଇରେ ହେଉଛି, 8 ଦିନ ହେଲାଣି ସେ ଏଠି ଆମରଣ ଅନଶନ କରିଛନ୍ତି। ଝିଅଟିଏ ନୁହେଁ, ସେ ମୋର ବି ଝିଅ ହେଇଥାଇପାରେ, ଆଉ କାହାର ବି ଝିଅ ହେଇଥାଇପାରେ, କିନ୍ତୁ ଯେଉଁ ଝିଅଟି ଲଢ଼େଇ କରୁଛି, ସିଏ ସିଷ୍ଟମ ବିରୁଦ୍ଧରେ ଲଢ଼େଇ କରୁଛି, ତାକୁ ଧନ୍ୟବାଦ ଦେବା କଥା। ଏବଂ ତାଙ୍କ ଦେହ ଯେହେତୁ ସେ ଧୀରେ ଧୀରେ ଖରାପ ହେଇ ଆସିଲାଣି, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇ ଆସିଲାଣି, ସଦାବେଳେ ଡକ୍ଟର ଟ୍ରିଟମେଣ୍ଟ ମଧ୍ୟ ହେବା ଦରକାର। ଆଉ ଯଦି କାଲି ଚାମେଲି ଓଝାର କୌଣସି ପ୍ରକାର ମୃତ୍ୟୁ ହେଇଯାଏ, ସେ ମଧ୍ୟ ଏକ ପ୍ରକାର ଶହୀଦ ହେଇଯାଇପାରନ୍ତି, କିନ୍ତୁ ତାକୁ ଯୁବ ସମାଜ, ଛାତ୍ର ସମାଜ ଏବଂ ସବୁ ସମାଜ ତାକୁ ମନେ ରଖିବ, କାହିଁକି ନା ସେ ଏକ ସିଷ୍ଟମ ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଏବଂ ଭ୍ରଷ୍ଟାଚାର, ବଡ଼ ବଡ଼ କୋଟି କୋଟି ଶହ ଶହ କୋଟି ଟଙ୍କାର ମାଲିକ ଯେଉଁମାନେ, ତାଙ୍କ ବିରୁଦ୍ଧରେ ସେ ଲଢ଼େଇ କରୁଛନ୍ତି। ସରପଞ୍ଚ ଜଣେ ହେଇକି ମଧ୍ୟ ସେ ଯେତେବେଳେ ବିଡ଼ିଓ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ବିଡ଼ିଓ ହେଉଛି ଗୋଟା କଳ, ଗୋଟା ସିଷ୍ଟମ, ଗୋଟା ବିଡ଼ିଓ ଅଣ୍ଡରରେ ପୋଲିସ ଥାନ୍ତି, ବିଭିନ୍ନ ପ୍ରକାର ଷ୍ଟାଫ୍ ଥାନ୍ତି, 200 400 ଷ୍ଟାଫ୍ ଥାନ୍ତି, ତାଙ୍କ ବିରୁଦ୍ଧରେ ସେ ଲଢ଼େଇ କରୁଛନ୍ତି। ଏବଂ ତା ସହିତ ଯଦି ଦେଖାଯାଏ, ସେ ବିଡ଼ିଓ ବିରୁଦ୍ଧରେ ଲଢ଼େଇ କରିବା ଅର୍ଥ ଗୋଟିଏ କଲେକ୍ଟର ବିରୁଦ୍ଧରେ ଲଢ଼େଇ କରିଛନ୍ତି ଏବଂ କଲେକ୍ଟର ବିରୁଦ୍ଧରେ ଲଢ଼େଇ କରିବା ଅର୍ଥ ଚିଫ୍ ସେକ୍ରେଟାରୀ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଚିଫ୍ ସେକ୍ରେଟାରୀ ବିରୁଦ୍ଧରେ ଲଢ଼େଇ କରିବା ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ସେ ଲଢ଼େଇ କରୁଛନ୍ତି। ଏ ଲଢ଼େଇ ସେ ତାଙ୍କର ଯେଉଁ ହିସାବରେ ଚଲେଇଛନ୍ତି, ଏଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଧୀରେ ଧୀରେ ଲୋକମାନେ ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଲୋକମାନେ ଦୁର୍ନୀତି ଆଉ ଲୋକ ଚାହୁଁନାହାନ୍ତି ଦୁର୍ନୀତି ହେଉ, ଲୋକ ଚାହୁଁନାହାନ୍ତି ଭ୍ରଷ୍ଟାଚାର ହେଉ, ଲୋକ ଚାହୁଁନାହାନ୍ତି ଅନ୍ୟାୟ ହେଉ। ସବୁ ଲୋକ ଚାହିଁଲେଣି ଶାନ୍ତି, ଶାନ୍ତି ଏବଂ ବିନା ପଇସାରେ ତାଙ୍କର ଅଧିକାର ନେବା, ବିନା ପଇସାରେ କାହାକୁ ଏକ ପଇସା ନ ଦେଇକି କେଉଁଭଳି ଭାବରେ କାମ ହୋଇପାରିବ, ଏଇଟା ହେଉଛି ଚାମେଲି ଓଝାର ଲକ୍ଷ୍ୟ ବୋଲି ମୁଁ ଭାବୁଛି।
ଆଚ୍ଛା, ମୁଁ ଗୋଟେ କଥା ମୁଁ ପଚାରି ପ୍ରତାପ ଭାଇ, ଯଦି ଆପଣ ଜାଣିଥିବେ କହିବେ, ଚାମେଲି ଓଝା ଯେଉଁ ସରପଞ୍ଚ, ଆମେ ଯାହାଙ୍କ ପାଖରେ ବସିଛେ, ସେ ବିଜେପି ସମର୍ଥିତ ସରପଞ୍ଚ। ନାଇଁ, ମୁଁ କହି ପଚାରି ସାରେ, ବିଜେପି ସମର୍ଥିତ ସରପଞ୍ଚ, ସେଠି ବିଧାୟକ ମଧ୍ୟ ବିଜେପିର, ତ ସିଏ ଏଇଠି ରାଜରାସ୍ତାରେ ଶୋଇବାର କ'ଣ ଏଇଠି କିଛି ଗୋଟେ ଅଡ଼ୁଆ ଲାଗୁନି ଆପଣଙ୍କୁ? ଅଡ଼ୁଆ ଲାଗୁନି?
ଦେଖ, ମୁଁ ତ କୌଣସି ପଲିଟିକାଲ ପାର୍ଟିରେ ନୁହେଁ। ମୁଁ ସମାଜସେବୀ ହିସାବରେ ଯଦି କହିବି, ମୁଁ ପଲିଟିକାଲ ପାର୍ଟି ଆଡ଼କୁ ଯିବିନି। କାହିଁକି ନା ଆଜି ଜଣେ ଚିଫ୍ ଜଷ୍ଟିସ୍ କକ୍ରୋଚ କହିଦେଲେ ବୋଲିକି ଆଜି ସାରା ଭାରତ ବର୍ଷରେ ଆନ୍ଦୋଳନ ହେଇଛି। ତେଣିକି ସିଏ ଚିଫ୍ ଜଷ୍ଟିସ୍ ଯେଉଁ ଦଳର, ନିଶ୍ଚୟ ସେ କେଉଁ ଦଳର ସମର୍ଥିତ 100% ହେଇଥିବେ। କାହିଁକିନା ଆଗରୁ ମଧ୍ୟ ନଜିର ଅଛି, ବହୁତ ଚିଫ୍ ଜଷ୍ଟିସ୍ ମାନେ ସେ ରିଟାୟାର୍ଡ଼ ପରେ ମଧ୍ୟ ଯାଇକି ରାଜ୍ୟସଭା ଲୋକ ଜାଗାରେ ପହଞ୍ଚିଛନ୍ତି, ରାଜ୍ୟସଭା ହେଇଛନ୍ତି। କିନ୍ତୁ ଯଦି ଚାମେଲି ଓଝା ବିଜେପିର ହେଇଥାନ୍ତି, ଏବେ ତ ଆଉ ବିଜେପି ନାହାନ୍ତି, ସେ ତ କ'ଣ କହୁଛନ୍ତି, ଇସ୍ତଫା ଦେଇ ସାରିଲେଣି 2 ଦିନ ତଳେ। ଏବଂ ସେ ବିଜେପିର ନୁହନ୍ତି, ସେ ହେଉଛନ୍ତି ସମାଜର ଲୋକ ଏବଂ ସମାଜର କାମ କରୁଥିବା ଜଣେ ମହିଳା। କିନ୍ତୁ ଯଦି ବିଜେପି ହେଇଥିଲେ, ଯେତେବେଳେ ନ୍ୟାୟ ପାଇଁ ଯାଇଥିଲେ, ଯଦି ତାଙ୍କ ପ୍ରତି ଅନ୍ୟାୟ ହେଇଛି, ସେଇଟା ହେଉଛି ଆପଣ କୁହନ୍ତୁ, ଯେତେବେଳେ ଇଏ ସେ ଯେଉଁ ମୋଦି କି ମୋଦି ତା ନା, ଯେଉଁ ହଜାର ହଜାର କୋଟି ଟଙ୍କା ନେଇକି ବିଦେଶ ପଳେଇ ଯାଇଛି, ସିଏ କ'ଣ ବିଜେପିର ସମର୍ଥିତ ନଥିଲା? ସେ ତ ବିଜେପି ଗଭର୍ଣ୍ଣମେଣ୍ଟରେ ଯାଇଥିଲା ନା ନାହିଁ? ବହୁତ ଯେଉଁ ବଡ଼ ବଡ଼ ଶିଳ୍ପପତି ମାନେ, ସେ ତ ପୁଣି ଭାରତର ଲକ୍ଷ ଲକ୍ଷ କୋଟି ଟଙ୍କା ପୁଣି ନେଇ ବିଦେଶ ପଳେଇ ଯାଇଛନ୍ତି ନା ନାହିଁ? କିନ୍ତୁ ବିଜେପି ସରକାରକୁ ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ବିଜେପି ସରକାର ଚାଲିନି, ଏଇଟା ଆରଏସ୍ଏସ୍ ସରକାର ଚାଲିଛି। କିନ୍ତୁ ମୁଁ ଚାମେଲି ଓଝା କଥା ଯଦି ଉଠେ, ମୁଁ ଆକୁ କୌଣସି ପଲିଟିକାଲ ଆଙ୍ଗେଲକୁ ନ ନେଇକି, କିନ୍ତୁ ଚାମେଲି ଓଝା ଯେଉଁଥିପାଇଁ ଲଢ଼େଇ କରୁଛନ୍ତି,
ମୁଁ ଗୋଟେ ସେକେଣ୍ଡ ପ୍ରତାପ ଭାଇ ଅଟକେଇବା ପାଇଁ ଚାହିଁବି। ସେ ଜଣେ ସାଧାରଣ ଜନତା ନୁହନ୍ତି, 10,000 କି 20,000 ତାଙ୍କ ପଞ୍ଚାୟତରେ ଯେତିକି ମେମ୍ବର ଥିବେ ସେତିକଙ୍କର ମୁଖପାତ୍ର ଆଜ୍ଞା। ସେ ଭୋଟ ଭିକ୍ଷା କରିନାହାନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ବୋଧହୁଏ ଲୋକ ଦେଇଥିବେ ଭୋଟ, କାହିଁକିନା ତାଙ୍କର ଯାହା ଅବସ୍ଥା, ସେ ତ ପଇସା ଦେଇକି ଭୋଟ କିଣିବା ବାଲା ନୁହନ୍ତି।
ନା, ସିଏ ଚାମେଲି ଓଝାକୁ ଯେଉଁମାନେ ଭୋଟ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେମାନେ ବିନା ପଇସାରେ, ବିନା ଖାଦ୍ୟପେୟରେ ତାକୁ ଭୋଟ ଦେଇଛନ୍ତି। ମୁଁ ଯାହା ଖବର ନେଉଥିଲେ, ସେ କ'ଣ ପୋଷ୍ଟର ପାଇଁକା, ନିଜର ଖାଲି ପ୍ରଚାର ପାଇଁକା କ'ଣ 5, 7 ହଜାର, 10,000 ଖର୍ଚ୍ଚ କରିଛନ୍ତି। 10,000ଟା ମ୍ୟାଟର ନୁହେଁ, ମ୍ୟାଟର ଅଛି ଲୋକମାନେ ତାକୁ ସ୍ୱ ଇଚ୍ଛାରେ ଭୋଟ ଦେଇଛନ୍ତି। ଯେହେତୁ ଲୋକ ତାଙ୍କୁ ସ୍ୱ ଇଚ୍ଛାରେ ଭୋଟ ଦେଇଛନ୍ତି, ଯଦି ଲୋକ ପଇସା ନେଇକି ଭୋଟ ଦେଇଥାନ୍ତେ ତାହେଲେ ଆଜି ଏକଥା ହେଇନଥାନ୍ତା। ଲୋକ ଯେହେତୁ ତାଙ୍କର ଆତ୍ମସମ୍ମାନ ରଖିକି ଭୋଟ ଦେଇଛନ୍ତି, ଇଏ ତାର ଆତ୍ମସମ୍ମାନ ରଖିବା ପାଇଁ ତେଣୁ ବିଜେପି ହେଉ କି ଯେଉଁ ସିଷ୍ଟମ୍ ହେଉ, ତା ବିରୁଦ୍ଧରେ ଇଏ ଲଢ଼େଇ କରୁଛନ୍ତି ଏବଂ ଲଢ଼େଇ ଯଥାର୍ଥ। ଆଉ ଯଦି ବିଜେପି ମଧ୍ୟ ଅଛି, ବିଜେପି ବିରୁଦ୍ଧରେ ଲଢ଼େଇ କରିବା ମଧ୍ୟ ଯଥାର୍ଥ।
ମୋହନ ମାଝୀ ସରକାର ଜଣେ ସାଧାରଣ, ଆମେ କହିପାରିବା ସାଧାରଣ ଲୋକ। ମୋହନ ସରକାର ବା ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି, ସେ କିନ୍ତୁ ବହୁତ ଭଲ ଲୋକ। ଆମେ ତାଙ୍କର ବି ପ୍ରତିକ୍ରିୟା ନେଇଛୁ ପୂର୍ବରୁ, ଯେତେବେଳେ ସେ ବିଧାୟକ ଥିଲେ, ସେ ବହୁତ ସରଳ ଲୋକ। କିନ୍ତୁ ଏଠି କେଉଁଠି ନା କେଉଁଠି ଏ କଥାଟି ତାଙ୍କ ପାଖରେ ପହଞ୍ଚି ପାରୁନି।
ଆଜ୍ଞା, ମୁଁ ସାଡ଼କୁ ଯିବିନି, କାହିଁକିନା ଏଠି ଜଣେ ଚାମେଲି ଓଝା ଶୋଇଛି। ମୁଁ ଯଦି ପଲିଟିକାଲ
ଚାମେଲିଙ୍କ କଥା, ଏଇ ଚାମେଲିଙ୍କ କଥା ତାଙ୍କ ପାଖକୁ ଯାଇପାରୁନି।
ମୁଁ ଯଦି ପଲିଟିକାଲ ଆଡ଼କୁ ଯିବି, ଅନ୍ୟ କଥା ଉଠିବ। ଆପଣଙ୍କ ନ୍ୟୁଜ୍ ଦେଖେଇଛି, ବହୁତ ଚ୍ୟାନେଲ୍ ଦେଖେଇଛନ୍ତି, ନୟାପଲ୍ଲୀ ଥାନା ପାଖରେ 120 କୋଟି ଟଙ୍କା ଦେଇକି ମୁଖ୍ୟମନ୍ତ୍ରୀ ବିଲ୍ଡିଂ କିଣିଛନ୍ତି। ସେଇଟା ସତ ହେଇଥାଇପାରେ, ମିଛ ହେଇଥାଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଦୁର୍ନୀତି କରୁନାହାନ୍ତି ବୋଲିକି ମୁଁ ସାଡ଼କୁ ଯିବି ନାହିଁ। ହେଇଥାଇପାରେ, କାହିଁକି ନ ହେଇଥାଇ ବି ପାରେ। କାହିଁକିନା ଯେତେବେଳେ ସାମ୍ବାଦିକ ଭାଇମାନେ କୌଣସି କଥା ଆଣିକି ଥୋଉଛନ୍ତି, ସେ ଜିନିଷଟା ନୟାପଲ୍ଲୀ ବିଲ୍ଡିଂ ଯାଇଥିଲେ ଦେଖିବାକୁ। ଯେତେବେଳେ ମୁଁ ନ୍ୟୁଜ୍ ପଢ଼ିଲି, ସେ ବିଲ୍ଡିଂ ଯାଇଥିଲେ ଦେଖିବାକୁ। ଦେଖିଲା ପରେ ମୁଁ ଅନୁଭବ କଲି, ସେଠି ଯେଉଁ ଉଠା ଦୋକାନୀମାନେ ବସିଛନ୍ତି, 11ଟି ପରିବାର, 11ଟା ପରିବାରରୁ ଭଙ୍ଗା ଯାଇଛି ଏବଂ ତାଙ୍କ ଜିନିଷକୁ ମଧ୍ୟ ଫୋପଡ଼ା ଯାଇଛି, କାହିଁକିନା ସେଇ ବିଲ୍ଡିଂ ପାଇଁ। ମୁଁ ସେଠୁ ସନ୍ଦେହ ମଧ୍ୟ କରିବା ଆରମ୍ଭ କଲି। ଆଉ ସେ ଯେଉଁ ବିଲ୍ଡିଂର ଯେଉଁ ଚାରିପାର୍ଶ୍ୱ ଯେଉଁ ଟିଣ ଘେରା ହେଇଛି, ସେ ବିଜେପି କଲର ଟିଣ ଘେରା ହେଇଛି। ଆପଣ ଯାଆନ୍ତୁ, ଦେଖିକି ଆସିବେ। କିନ୍ତୁ ଚାମେଲି ଓଝାର କେସ୍ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା 100% ଦରକାର। ମୁଖ୍ୟମନ୍ତ୍ରୀ ତ ଆଜିକାଲି ଡମି, ସେ ଆରଏସ୍ଏସ୍ ବ୍ୟବହାର କରୁଛି, କିନ୍ତୁ ମନମୋହନ ସାମଲ ପାଖରେ ପହଞ୍ଚିବା ଦରକାର। କାହିଁକି ନା ମନମୋହନ ସାମଲ ହେଉଛନ୍ତି ରାଜ୍ୟ ସଭାପତି, ଇଏ ଜଣେ ସାଂସଦ, ଇଏ ଜଣେ, ସିଏ ଯେମିତି ପ୍ରତିନିଧି, ଚାମେଲି ଓଝା ସେମିତି ପ୍ରତିନିଧି। ଚାମେଲି ଓଝା ଯେହେତୁ ପ୍ରତିନିଧି, ତାହେଲେ ଚାମେଲି ଓଝା କେସ୍ ମୁଖ୍ୟମନ୍ତ୍ରୀ କତିକି ନ ଯାଇ ଯଦି ମନମୋହନ ବାବୁଙ୍କ ପାଖରେ ପହଞ୍ଚିବ, ତାହେଲେ ମନମୋହନ ବାବୁ ଆକୁ ସମାଧାନ କରିପାରିବେ ବୋଲି ମୁଁ ଆଶା କରୁଛି। କିନ୍ତୁ ଆଉ ଇଏ ଚ୍ୟାନେଲ ବାଜିଲା ପରେ ଆଉ ଆରଏସ୍ଏସ୍ ବାଲା କେତେ ଗାଳି ଦେଉଛନ୍ତି ଦେଖନ୍ତୁ।
କିଛି ନାହିଁ, ଆମେ ତ ଗଣମାଧ୍ୟମ, ସାଧାରଣ ଜନତାଙ୍କ ସ୍ୱର ଉଠାଇବା ଆମର କାମ। ଆମେ ଏ କଥା ଆଗକୁ ବଢ଼େଇବା। ଆମ ସାଙ୍ଗରେ ଅଛନ୍ତି ଭଟ୍ଟ ଭାଇ, ଆମେ ସାଧାରଣ ଭାବରେ ଜାଣିଛେ ଅଭିଭାବକ ସଂଘଙ୍କର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଏବଂ ଚାମେଲିଙ୍କ ପାଇଁ ମଧ୍ୟ ସମର୍ଥନ କରିଛନ୍ତି। ଭାଇ, କ'ଣ କହିବେ? ଇଏ 8 ଦିନରେ ବିତିଲା, ଦେହ ଇଏ ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲାଣି ଆମେ ଯାହା ଦେଖୁଛେ, କ'ଣ କହିବେ ଏଭଳି ପରିସ୍ଥିତିରେ?
ଦେଖନ୍ତୁ, ଚାମେଲି ଓଝାଙ୍କର ଯେଉଁ 8 ଦିନରେ ଆଜି ଆମରଣ ଅନଶନ ପହଞ୍ଚିଛି, ନିଶ୍ଚୟ ଭାବେ ଗୋଟେ କ୍ଷୋଭର ବିଷୟ ଯେ ସରକାରଙ୍କ ତରଫରୁ ଗୋଟେ ଆଲୋଚନା ମଧ୍ୟ ଏତେବେଳେ କରିପାରିଲେନି। ଗୋଟେ ଡେଲିଗେସନ୍ ଆସିକି ଯଦି ଆଲୋଚନା କରିପାରିଥାନ୍ତେ, ଗୋଟେ ସରକାରର କାମ କ'ଣ? ସରକାରକୁ ସମସ୍ତେ, କାରଣ ସିଷ୍ଟମକୁ ତ ସମସ୍ତେ ଗାଳି ଦେବେ, ସମସ୍ତେ ଗାଳି ଦେବେ, କିନ୍ତୁ ସରକାର ତା କାମ କରିବା ଉଚିତ। ସବୁ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଗୋଟେ ସରପଞ୍ଚ ଯେତେବେଳେ ଆମରଣ ଅନଶନରେ ବସୁଛି, ପଞ୍ଚାୟତରାଜ ବିଭାଗ ମଧ୍ୟ ଗୋଟେ ତାଙ୍କର କମିଟି କରିକି ପଠାଇ ପାରିଥାନ୍ତେ। ଆଜି ଏତେ କଳି ପରେ ଯଦି ଜେପି ନଡ୍ଡା ନିଜେ ଆସିକି ଆଜି ଆଲୋଚନା କରୁଛନ୍ତି ଏବଂ ଆଲୋଚନାରେ ଅଂଶଗ୍ରହଣ ଆଲୋଚନା କରୁଛନ୍ତି ସେ କକରୋଚ ପାର୍ଟି ନେତାମାନଙ୍କ ସହିତ, ତାହେଲେ କ'ଣ ପାଇଁ ଆସିକି ଗୋଟେ ଓଡ଼ିଶା ସରକାର ଏତେ ଆରୋଗାନ୍ସି କ'ଣ ପାଇଁ? ଗୋଟେ ଆରୋଗାନ୍ସିର ଗୋଟେ ସୀମା ବି ରହିବା କଥା ନା। ସେମାନେ ସେ ଆଲୋଚନା କରିଥିଲେ କମ୍ ସେ କମ୍ ଯଦି ଝିଅଟା ବୁଝିପାରିଥାନ୍ତା। ତେଣୁ ଆମେ ଆଜି ଦୃଢ଼ ଭାବେ ନିନ୍ଦା କରୁଛୁ, ଆଶା କରୁଛୁ ଯେ ଗୋଟେ ପଞ୍ଚାୟତରାଜ ଅନୁଷ୍ଠାନକୁ ପୁରା ମାଡ଼ି ମକଚି ଖାଇ ଦେଇଛନ୍ତି ବିଜେପି ସରକାର ଏବଂ ଆ ପରେ ସରପଞ୍ଚ ବସିଲେ 8 ଦିନ ଯଦି ସେମାନେ ଦେଖା ଟିକେ କରିବାକୁ ଆସୁନାହାନ୍ତି, ତାହେଲେ କେଉଁଠି ନା କେଉଁଠି ଇଏ ଗୋଟେ ଦୃଢ଼ ନିନ୍ଦନୀୟ କାର୍ଯ୍ୟ।
ଆଚ୍ଛା, ମୁଁ ଆଉ ଗୋଟେ କଥା ପଚାରିବି। ଚାମେଲି ଓଝା ଜଣେ ସରପଞ୍ଚ, ତାଙ୍କର ମଧ୍ୟ ଗୋଟେ ସଂଘ ଅଛି ଏବଂ କେଉଁଠି ନା କେଉଁଠି ଯେତେବେଳେ ସରପଞ୍ଚ ସଂଘ ଆନ୍ଦୋଳନକୁ ଓହ୍ଲେଇଥିଲା, ମୁଖ୍ୟ ଭୂମିକାରେ ଗୋଟେ ମହିଳା ହିସାବରେ ଆମେ ବି ମଧ୍ୟ ପ୍ରତିକ୍ରିୟା ବଜେଇଛୁ। ତେଣୁ ଏବେ ସରପଞ୍ଚ ମାନେ ବାକିମାନେ ଯେଉଁମାନେ ରହିଲେ, ଓଡ଼ିଶାର ଅନେକ 3000 4000 ପାଖାପାଖି ସରପଞ୍ଚ ଗଲେ କୁଆଡ଼େ, ଏକଲା ପଡ଼ିଛନ୍ତି। ସେମାନେ କେଉଁଠି ନା କେଉଁଠି ତାଙ୍କର ନୈତିକ ଦାୟିତ୍ୱ ହରଉନାହାନ୍ତି?
ଆପଣଙ୍କ 6800 ସରପଞ୍ଚ ଅଛନ୍ତି। ମୋତେ କେଉଁଠି ନା କେଉଁଠି ଲାଗୁଛି ଯେହେତୁ ସରପଞ୍ଚ ତାଙ୍କର ଶେଷ କାର୍ଯ୍ୟ ମୋମେଣ୍ଟରେ ଅଛନ୍ତି, ତାଙ୍କର ଏଣ୍ଡ ଅଫ୍ the ଟର୍ମର ଅଛନ୍ତି ଏବଂ ସେମାନେ ପଲିଟିକାଲ ଆଫିଲିଏସନ୍ ସହିତ ଆଟାଚ୍ ହେଇକି ଅଛନ୍ତି। କିଏ ବିଜେପି ହେଉ କି ବିଜେଡ଼ି ହେଉ କିମ୍ବା କଂଗ୍ରେସ ହେଉ, କୌଣସି ପଲିଟିକାଲ ଆଫିଲିଏସନ୍ ସହିତ ସବୁବେଳେ ସରପଞ୍ଚମାନେ ଥାଆନ୍ତି। ଯେହେତୁ ସେମାନେ ଅଛନ୍ତି, ତାଙ୍କ ପାର୍ଟିର ଷ୍ଟାଣ୍ଡ ଅନୁସାରେ ସେମାନେ ଯାଉଥିବେ, କିନ୍ତୁ ତାଙ୍କ ଆସୋସିଏସନ୍ର କୌଣସି ଇଏ ନଥାଏ, ପଲିଟିକାଲ ନଥାଏ। ମାନେ ଆସୋସିଏସନ୍ ଆମେ ମଧ୍ୟ, ମୁଁ ଜିଲ୍ଲା ପରିଷଦ ସଭ୍ୟ ହିସାବରେ ଯେତେବେଳେ ଥିଲି, 35 ସ୍ତରୀୟ ପଞ୍ଚାୟତ ପରିଷଦ ଆମେ ଗଠନ କରିଥିଲୁ, ଯେତେବେଳେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସବୁ ସଂଘର ସଭାପତିମାନେ ଥିଲେ। ତାପରେ ଆମେ ଏକାଠି ଲଢ଼ୁଥିଲୁ। ତେଣୁକରି ଯଦି ସେତେବେଳେ ଆମେ କରିପାରୁଥିଲୁ, କୌଣସି ନନ୍ ପଲିଟିକାଲ ଲଢ଼ୁଥିଲୁ ଯେତେବେଳେ ବିଜେଡ଼ି ପିକ୍ରେ ଥିଲା, ତାହେଲେ ଏମିତି ଗୋଟେ ବହୁତ ବଡ଼ ସୃଷ୍ଟି ପ୍ରଳୟ ହେଇଯାଇନି ଯେ ସରପଞ୍ଚ ସଂଘ ଆସିକି କରି ନ ପାରିଥାନ୍ତେ। କେଉଁଠି ନା କେଉଁଠି ସେମାନଙ୍କର ଟିକେ ଅଭାବ ଅଛି, ଯେଉଁ ମାନସିକତାର ଅଭାବ ଅଛି। ମୋତେ ଆଶା କରୁଛି ଯେ ଆପଣଙ୍କ ମାଧ୍ୟମରେ ସରପଞ୍ଚ ସଂଘ, ସମିତି ସଭ୍ୟ ସଂଘ, ଜିଲ୍ଲା ପରିଷଦ ସଂଘକୁ ଅନୁରୋଧ କରିବି, ସେମାନେ ସମର୍ଥନ କରନ୍ତୁ। ନହେଲେ ଆଜି ତାଙ୍କ ବେଳ ପଡ଼ିଛି, ତମ ବେଳ ବି ଏମିତି ଭବିଷ୍ୟତରେ ପଡ଼ିବ। ସେତେବେଳେ ତମ ପାଇଁ କେହି ଆଉ ଠିଆ ହେବାରେ ପ୍ରସ୍ତୁତ ନାହିଁ। କାରଣ ସେ ଲଢ଼ୁଛି କାହା ପାଇଁ? ପଞ୍ଚାୟତରାଜ ବ୍ୟବସ୍ଥାରେ 29ଟି ଯେଉଁ ସବଜେକ୍ଟ ଦିଆହେଇଥିଲା, ତାକୁ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେଉନି ବୋଲି ସେ ଲଢ଼ୁଛି। ଯଦି ସେ ଲଢ଼ୁ ବିଲ୍ଟା କ୍ଲିୟର ହେଇଥାନ୍ତା, ଏଇ କଥା ଆସିନଥାନ୍ତା। ବିଲ୍ କାହିଁକି କ୍ଲିୟର ହେଲାନି? ସେ ଲଢ଼ୁଛି ଯେ ମୋ ବିଲ୍ ମୁଁ କ୍ଲିୟର କରିବା କଥା, ତମେ କିଏ ରୋକିବା ପାଇଁ BDO? That is the main issue. ସେଠୁ ପଞ୍ଚାୟତରାଜ ଅନୁଷ୍ଠାନର ଆଜି ଯେଉଁ ଡିଗ୍ରେଡେସନ୍ ହେଇଛି, ତାକୁ ମୋଡ଼ି ମକଚି ଖାଇ ଦେଇଛନ୍ତି, ତାକୁ ବିରୋଧ କରିକି ସେ ଲଢ଼ୁଛି। ସେଥିପାଇଁ ସରପଞ୍ଚ ସଂଘ ଆଉ PRI ସଂଘମାନେ ସବୁ ଆସନ୍ତୁ ବୋଲି ମୁଁ ଅନୁରୋଧ କରିବି।
ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା କହିବୁ, ଆପଣ ଓଡ଼ିଶାର ଯେହେତୁ ଓଡ଼ିଶାର ଗୋଟେ ଲୋକ ବୋଲି ଅଛି, କ'ଣ ସେ ଲୋକ ବୋଲି ନା ତଳ ବରଡ଼ା ଖସୁଛି, ମଝି ବରଡ଼ା ହସୁଛି, ଉପର ବରଡ଼ା, ଅର୍ଥାତ୍ ଗୋଟେ ତାଳ ଗଛର ଉପର ବରଡ଼ା କହୁଛି ଯେ ତୁ କ'ଣ ହସୁଛୁ, ରହିଯା, ତୋ ଦିନ କାଳ ଆସୁଛି। ଏ କଥା ଆମେ କାହାକୁ ଜଣକୁ ବୁଝେଇବାକୁ ହେଲେ ଏ କଥା କହନ୍ତି, କାହିଁକି ନା ଏ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ। ମୁଁ ସିଆଡ଼କୁ ଯାଉନି। ତେଣୁ ଏଇ ଚାମେଲି ଓଝାଙ୍କ କଥା କହିବି, ଯେତେବେଳେ ସରପଞ୍ଚ ସଂଘ ଏଠି ଆନ୍ଦୋଳନ କରିଥିଲେ ଏ ଲୋୟର ପିଏମ୍ଜିରେ, ଚାମେଲି ମଧ୍ୟ ତାଙ୍କ ସହିତ ସମର୍ଥନ ଦେଇଥିଲା। କେଉଁଠି ନା କେଉଁଠି ସରପଞ୍ଚ ଯେହେତୁ ନିର୍ଦଳୀୟ, ତାଙ୍କର କୌଣସି ଦଳ ସେମିତି ସ୍ୱାଭାବିକ ଭାବେ ନଥାଏ, କିନ୍ତୁ କେଉଁଠି ନା କେଉଁଠି ସେ ମଧ୍ୟ ସାମିଲ ହୋଇଥିଲେ ଏବଂ ସରପଞ୍ଚଙ୍କ ପାଇଁ ନିଜର ଭଏସ୍ ମଧ୍ୟ ଉଠେଇଥିଲେ। ତେଣୁ ଆଜି ସେ ଏକାକୀ ଲଢ଼ୁଛନ୍ତି, କେଉଁଠି ନା କେଉଁଠି ତାଙ୍କ ପାଇଁ ନୁହେଁ, ଅର୍ଥାତ୍ ସମଗ୍ର ଓଡ଼ିଶା ଏବଂ କେଉଁଠି ନା କେଉଁଠି ଏ ସାଧାରଣ ଜନତାଙ୍କ ପାଇଁ। ତେଣୁ ନିହାତି ଭାବରେ ଯଦି ଆପଣମାନେ ଏ ଖବରକୁ ମଧ୍ୟ ଦେଖୁଥାନ୍ତି, ଯଦି ପ୍ରକୃତ ତାଙ୍କର ଯାହା ଲଢ଼ିବାର ପ୍ରୋସିଜିଅର ସତ୍ୟ ଥାଏ, ନିହାତି ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ବୋଲି ଆମେ ଚାହିଁବୁ। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।